ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ଦର୍ଶନ କରିବା ପରେ ମତଦାନ କରିବା ପାଇଁ ବାହାରିଛନ୍ତି ବିଜେଡି ପ୍ରାର୍ଥିନୀ ଅନୁସୂୟା। ଆମେ ତାଙ୍କ ସହ ସିଧାସଳଖ କଥା ହେବା, ଜାଣିବା ତାଙ୍କ ମନର କଥା। ମାଙ୍କ ପାଖରେ ଶରଣରେ ଆସିଲେ ଆପଣ, ମାଙ୍କୁ ତ ଅନେକ କଥା କହିଲେ।
ନିଶ୍ଚିତ ଭାବରେ ମାଆଙ୍କ ବିନା କୌଣସି ଜିନିଷ ସମ୍ଭବ ନାହିଁ। ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ସହିତ ଅଛି, ଆମ ରାୟଗଡ଼ା ଜିଲ୍ଲାବାସୀଙ୍କ ସହିତ ଅଛି।
ନିର୍ବାଚନ ପୂର୍ବ ରାତି ଏକ ବହୁତ ଜଟିଳ ରାତି ଥାଏ, ବହୁତ ବ୍ୟସ୍ତ ଲାଗିଥାଏ, ଚିନ୍ତା ଲାଗୁଥାଏ। ଗତକାଲି ଶୋଇଛନ୍ତି ତ ଆପଣ ଠିକ୍ ସେ?
ହଁ, ଆମେ ରାତିରେ କାମ ସାରିକି ଶୋଇଛୁ। ଚିନ୍ତା ତ ରହିବ ନିଶ୍ଚିତ, ଯେହେତୁ ଇଲେକ୍ସନ୍ ଟାଇମ୍।
ଭୟ?
ଭୟ ନାହିଁ, ଭୟ କ'ଣ ପାଇଁ? ଲୋକଙ୍କ ଭଲ ପାଇବା ଆମ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ସହିତ ଅଛି। ଭୟ କିଛି ନାହିଁ, ଲୋକଙ୍କ ଭଲ ପାଇବା ଆମ ସହିତ ଅଛି।
ଯଦି ଆମେ ଏଇ ଅଞ୍ଚଳ କଥା କହିବା, ଏଇ ଅଞ୍ଚଳରେ ମହିଳା ପ୍ରାର୍ଥିନୀ ହୁଏତ ପ୍ରଥମେ ଆପଣଙ୍କୁ ଟିକଟ ଦେଇଛି ବିଜୁ ଜନତା ଦଳ, ଅନେକ ଆଶା ମଧ୍ୟ ଥିବ ଆପଣଙ୍କଠାରୁ। ଲୋକମାନଙ୍କର ମୁଡ୍ କ'ଣ ଦେଖିଲେ? ପ୍ରଚାର ପ୍ରସାର ତ ସରିଗଲା, ଏବେ ଲୋକମାନେ ଭୋଟ ଦେବେ ଆପଣଙ୍କୁ, ଏବେ ତାଙ୍କୁ ଅପିଲ କରିବେ କି ସମସ୍ତେ ଘରୁ ବାହାରିକି ଅନ୍ତତଃ ଭୋଟ ଦିଅନ୍ତୁ?
ହଁ, ଆମେ ଅପିଲ କରିସାରିଛୁ ସମସ୍ତଙ୍କୁ, ଆମେ ଘର ଘର ଯାଇ ଭୋଟ ଭିକ୍ଷା କରିସାରିଛୁ। ଜନସାଧାରଣଙ୍କ ଭଲ ପାଇବା ଆମ ସହିତ ଅଛି। ଯେତେବେଳେ ଯେହେତୁ ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ବିଧାୟିକା ଭାବରେ, ବିଧାୟିକା ପ୍ରାର୍ଥିନୀ ଭାବରେ ଯେଉଁ ମହିଳାକୁ ଦେଇଛନ୍ତି, ତ ନିଶ୍ଚିତ ଭାବରେ ରାୟଗଡ଼ା ନିର୍ବାଚନ ମଣ୍ଡଳବାସୀ ସ୍ୱାଗତ କରିଛନ୍ତି, ବହୁତ ଉତ୍ସାହ ଅଛନ୍ତି। ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳ ମହିଳାମାନେ ବିଶେଷ କରି ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି।
ଆଜି ଯେତେବେଳେ ମା ମଝିଘରିଆଣୀଙ୍କର ଦର୍ଶନ କଲେ ତ ମନରେ ତ ଅନେକ କଥା ଚାଲୁଥିବ, ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ ଏମିତି ସବୁ ଚାଲୁଥିବ।
କିଛି ନାହିଁ, ମାଆଙ୍କ ଆଗରେ ଆମେ କିଛି ଭାବିବା କିଛି ଆବଶ୍ୟକ ନାହିଁ। ମାଆଙ୍କ ଆଶୀର୍ବାଦ ଆମ ସହିତ ଅଛି। ମୁଁ ସବୁବେଳେ ମାଆଙ୍କ ଆଶୀର୍ବାଦ ନେଇକି ସବୁ ଆଗେଇ ଚାଲେ, ତ ମା ସବୁବେଳେ ଆମ ସହିତ ଅଛନ୍ତି।
ନିଶ୍ଚୟ ମା ମଝିଘରିଆଣୀଙ୍କର ଦର୍ଶନ କରିବା ପରେ ଫେରିଛନ୍ତି ଅନୁସୂୟା ମାଝୀ। ଦର୍ଶନ କରିଛନ୍ତି, ଦୀପ ଜଳେଇଛନ୍ତି, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ନିଜ ମନ କଥା କହିଛନ୍ତି। ଏମିତି ଅନେକ ପ୍ରାର୍ଥୀ ଆସୁଛନ୍ତି, ଏବେ ମାଙ୍କର ଦର୍ଶନ କରୁଛନ୍ତି। ରାୟଗଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।